ଆଜିଠୁ ପୁଣି ମଇଦାନକୁ ଓହ୍ଲାଇବେ ମମତା ବାନାର୍ଜୀ। ହ୍ୱିଲ୍ ଚେୟାରରେ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ ମମତା। ଆହତ ହେବାର 4 ଦିନ ପରେ ତୃଣମୂଳ କଂଗ୍ରେସ ମୁଖ୍ୟ ନିର୍ବାଚନ ପ୍ରଚାରରେ ଯୋଗଦେବେ। ଆଜି ଅପରାହ୍ନରେ ଏକ ମେଗା ରାଲିରେ ସାଧାରଣ ସଭାରେ ଯୋଗଦେବେ। ରାଲିରେ ଯୋଗଦେଇ ସାଧାରଣ ସଭାରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନନ୍ଦୀଗ୍ରାମରେ ରାଲିରୁ ଫେରୁଥିବା ସମୟରେ ତାଙ୍କ ଗୋଡ଼ରେ କାର ଡୋର ମାଡ଼ ହୋଇଯିବାରୁ ଫ୍ରାକ୍ଚର ହୋଇଥିଲା, ଯାହାକୁ ନେଇ ରାଜନୈତିକ ବୟାନବାଜି ଜୋର ହୋଇଥିଲା। ହସ୍ପିଟାଲରେ ଥାଇ ଏକ ଭିଡିଓ ବାର୍ତ୍ତା ପଠାଇଥିଲେ, ଯେଉଁଥିରେ ସମର୍ଥକଙ୍କୁ କହିଥିଲେ ଯେ ଖୁବ୍ ଶୀଘ୍ର ସେ ହ୍ୱିଲ୍ ଚେୟାରରେ ପ୍ରଚାର କରିବେ। ଅନ୍ୟପଟେ ଆଜିଠୁ 2 ଦିନିଆ ଆସାମ ଓ ପଶ୍ଚିମବଙ୍ଗ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା। ଆଜି ସନ୍ଧ୍ୟାରେ ଖଡ଼ଗପୁରରେ ନିର୍ବାଚନୀ ରାଲି କରିବା ସହ ସାଧାରଣ ସଭାରେ ସେ ଯୋଗଦେବେ। ରାଜନୈତିକ ହିଂସାରେ ପ୍ରାଣ ହରାଇଥିବା ବିଜେପି ନେତାଙ୍କ ପରିବାରବର୍ଗଙ୍କୁ ଭେଟିବେ ଅମିତ ଶାହା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରମୋଦ, 4 ଦିନ ପରେ ତୃଣମୂଳ କଂଗ୍ରେସ ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଫେରିବାକୁ ଯାଉଛନ୍ତି ପ୍ରଚାର କାର୍ଯ୍ୟକ୍ରମରେ ହ୍ୱିଲ୍ ଚେୟାରରେ।
ତଥାଗତ ରାୟଙ୍କୁ ପ୍ରାର୍ଥୀ କରିବା ବୋଲି ସିଦ୍ଧାନ୍ତ ନେଇଛନ୍ତି। ଏହା ପ୍ରଚାର ଚାଲିଛି। ତେବେ ଅପରାହ୍ନରେ ଏହା ମଧ୍ୟ ସ୍ପଷ୍ଟ ହେବ ଯେ ବିଜେପି ପକ୍ଷରୁ କିଏ ପ୍ରାର୍ଥୀ ହେବ। ତେଣୁ ବର୍ତ୍ତମାନ କୋଲକାତା ସହିତ ସମଗ୍ର ଜିଲ୍ଲାରେ ଏକ ଉତ୍ତାଳ ପରିବେଶ ସୃଷ୍ଟି ହୋଇଛି। ଏହା ମଧ୍ୟରେ ସନ୍ତ୍ରାସର ରୂପ ମଧ୍ୟ ନେଇଛି। ତେବେ ଆମେ ଜାଣନ୍ତି, 294 ଆସନ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଥିଲେ ସୁଦ୍ଧା ବର୍ତ୍ତମାନ ନନ୍ଦୀଗ୍ରାମ ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟିରେ ରହିଛି, କାରଣ ପ୍ରତିଟି କ୍ଷେତ୍ରରେ ନନ୍ଦୀଗ୍ରାମକୁ ଗୁରୁତ୍ୱ ଦିଆଯାଉଛି। ଏବଂ ଆମେ ଦେଖୁଛନ୍ତି ଯେ ଆଜି ସକାଳ ଠାରୁ ଯେ ନନ୍ଦୀଗ୍ରାମ ଦିବସ ପାଳନ ମଧ୍ୟ ଦେଇ, ଶହୀଦମାନଙ୍କୁ ଶ୍ରଦ୍ଧା ଜଣାଇବା ମଧ୍ୟ ଦେଇ ଏକ ଦୁଇ ଦଳ ମଧ୍ୟରେ ଏକ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଛି। ଏହା ମଧ୍ୟରେ ଆମେ ଗତ କିଛି ସମୟ ପୂର୍ବରୁ ଆମେ ଦେଖିପାରୁଥିଲେ, ଜାଣିପାରୁଥିଲେ ଯେ ତୃଣମୂଳ କଂଗ୍ରେସର ଯେଉଁ ନେତାମାନେ ଶ୍ରଦ୍ଧା ଜଣାଇବାକୁ ଯାଇଥିଲେ, ତାଙ୍କ ଉପରେ ଆକ୍ରମଣ ହୋଇଛି। ତେଣୁ ଏଭଳି ଆକ୍ରମଣ ପ୍ରତ୍ୟାକ୍ରମଣକୁ ନେଇ ରାଜନୀତି ପ୍ରଚାର ଚାଲିଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ତାହା ଜଣାଯିବ।
ଯେମିତି ଆପଣ ପ୍ରମୋଦ କହୁଛନ୍ତି, ପୁରା ସରଗରମ ରହିଛି ପଶ୍ଚିମବଙ୍ଗରେ ପ୍ରଚାର ମଇଦାନ ଏବଂ ଷ୍ଟାର କ୍ୟାମ୍ପେନର ଓହ୍ଲାଉଛନ୍ତି ପ୍ରଚାର ମଇଦାନକୁ। ଏବଂ ଯେଭଳି ଭାବେ ଅମିତ ଶାହା ଆଜି ଯିବେ, ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି, 2 ଦିନିଆ ଆସାମ ପଶ୍ଚିମବଙ୍ଗରେ ଯାଇ ସନ୍ଧ୍ୟାରେ ଖଡ଼ଗପୁରରେ ନିର୍ବାଚନୀ ରାଲି ସହିତ ସାଧାରଣ ସଭା କରିବେ। ସେପଟେ ଆହତ ହେବାର 4 ଦିନ ପରେ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ପ୍ରଚାର କରିବେ। ହ୍ୱିଲ୍ ଚେୟାରରେ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେବେ ମମତା ବାନାର୍ଜୀ।